ଆମେ ବର୍ତ୍ତମାନ ଗାଁକୁ ଚାଲିଲୁ ହୋଲି ପାଇଁ। ଆମର ଭୋଜି ଅଛି ଗାଁରେ ଗୋଟେ, ଯାଇକି ଜଣାଉଛି।
ଭଉଣୀ ଘରୁ ଆସିଗଲୁ। ଇଏ ହେଲା ଆମ ପୁଅ, ଏବେ ମୋ ଦେଇ।
ମଦ ଧୁଆଇ ଭିତରେ ଦେଖେଇ ଦଉନୁ।
ଇଏ ଜମା ଦେଖିନଥିଲା, ଇଏ ଫାଷ୍ଟ ଦେଖିଲା ମୋ ଝିଅକୁ, ମୋ ପୁଅକୁ। ଏଇଠି ଅନା ଟିକେ, କ୍ୟାମେରା ଟିକେ ଅନା। ମୋ ଦେଇ ଦେଖ, ସୁନ୍ଦରୀ। ଆଉ ଗୋଟେ ଭଉଣୀ ଆମର ଆସିଗଲେ। ଆସ ଆସ ଆସ, ତୋ ଭିଡ଼ିଓଟା ଆଗ ହଉଛି। ବର୍ତ୍ତମାନ ଦେଖ, ଦେଇର ମାଛ ହେଇଛି, ପାମ୍ପଡ଼ ସବୁ, ଖାଇବା ଅଧା ହେଇଗଲା। ଇଏ ତ ଖାଲି ନଗା ଦେଇକି ରଙ୍ଗ ହେଇକି ବେଶୀ ହଉଛନ୍ତି ଆଉ। ତିନି ଜଣ ବସିଗଲେ ଖାଇବା ପାଇଁ। ତମେ କଣ ଖାଇ ନଥିଲ? ଖାଇ ନଥିଲ? ହଁ, ଖାଇ ନଥିଲ? ତିନି ଜଣ ବସିଗଲେ ଖାଇବାକୁ। ମମି ଦେଇ କତିକି ପଠା ହବ।
ଯାଇ ସୁନ୍ଦରଗଡ଼ ତାର।
ଆଉ ମୋ ଭଉଣୀ କେତେ ବର୍ଷ, 20 ବର୍ଷ ହେଲାଣି ଆଇଁଷ ଖାଇନଥିଲା। ଆଜି ସେ ଆଇଁଷ ଖାଉଛି। ଆମେ ସମସ୍ତେ ଖୁସି ଅଛୁ। ଆଉ ଗୋଟେ ଢୋଲ କାଢିକି ଆଇଛି ବହେ ଖାଇଛି। ଏଠି ବି 2 ପିସ୍ ମାଛ ଭିଡ଼ି ସାରିଲାଣି। ଆମ ଝିଅ ଆଇଛି। ମୋ ଝିଅ ମୋ କଥା ଶୁଣି ଦୌଡ଼ିଛି ହଷ୍ଟେଲ। ହଁ, ତଳକୁ କାଇଁ ନବୁ? ହଁ, ଦେଖିନାହାନ୍ତି। ମୋ ଦେଇ କେମିତି ଖାଉଛି। ଦେଇର ଇଚ୍ଛା ହଉନି, ମୁଁ ତା ଜବରଦସ୍ତି ଖୋଇଦେଇଛି। ଭାଇ ଆମର ଯାଉଛନ୍ତି, ବାଇରେ ଲଗେଇଛନ୍ତି। ଏଠି ଗାଈ ଦେଖ, ତାଙ୍କର ଗାଈ। ଭାଇ ବାଇରେ ଲଗେଇଛନ୍ତି ଶାଗ। ଏ କି ଶାଗ? କଳମ ଶାଗ।
କଲମ ରଙ୍ଗ ପିତା ଲାଗେ।
ହଁ।
ମିଠା ଲାଗେ।
ତୁ ଖାଇଛୁ?
ହଁ। ମିଠା ଲାଗେ ବା।
ଭାଇ ଶାଗ ବୁଣୁଛନ୍ତି। ଭାଇ, ତମେ କେତେବେଳେ ଶାଗ ବୁଣୁଛ? କେତେବେଳେ?
ରାତିରେ।
ହଁ, ରାତିରେ? ରାତିରେ ଶାଗ ବୁଣୁଛ?
ଆଉ।
କଣ ତାର ବଲ୍ ଲଗେଇ ନା?
ଲାଇଟ୍ ଜଳୁଛି।
ମା, ଭାଇ ଦିନକୁ ଟାଇମ୍ ନାହିଁ, ରାତିରେ ଶାଗ ବୁଣନ୍ତି ଭାଇ। ଭଲ ଆଉ। ଭାଇ ଆମର କେତେ କାମ, ପରିଶ୍ରମ କାମ। ଭାଇଙ୍କର ଗାଈ ଇଏ କ'ଣ ବାହାରେ, ସିଏ କ'ଣ ଭିତରେ? ଆଜି ଆମ ଭାଇ ଭାଉଜର ମ୍ୟାରେଜ୍ ଆନିଭର୍ସରୀ ହେଲେ ଭାଉଜ ଏ ଭାଇ ଜାଣନ୍ତି। ଆମେ ଆଜି ଭାଉଜକୁ ଭାଇକି ଆମ ତରଫରୁ ଚକୋଲେଟ୍ ଗିଫ୍ଟ। ଆମେ ଛୋଟ, ଆଉ କିଛି ଦେଇପାରିଲୁନି। ଆମେ ଗୋଟେ କେକ୍ଟେ ଆଣିଥାନ୍ତୁ, ଟାଇମ୍ ହେଲାନି।
ହୋଲି ଯୋଗୁଁ ଦୋକାନ ସବୁ ବନ୍ଦ ଅଛି।
ହୋଲିରେ ଦୋକାନ ବନ୍ଦ। ଆମେ ଟିକେ ଯଦି ଶୀଘ୍ର ଆସିଥାନ୍ତୁ ତାହେଲେ ଆଣିଥାନ୍ତୁ। ଆଉ ଇଏ ହେଲା ଭାଇର ଆମର ଝିଅ। ଆସେନି, ଆସୁନ। ଆଉ ଏ ହେଲା ପୁଅ, ଏ ହେଲା ପୁଅ, ଏ ଝିଅ, ଆମର ଏ ଭାଇର ଛୋଟ ପରିବାର ହେଲା। ଆଜି ଆମର ମଟନ୍ ବି ରନ୍ଧା ହେଉଛି। ଆମେ ସବୁ ଭିଡ଼ିଓ କରିବି ଦେଖେଇବୁ ଆପଣଙ୍କୁ। ଏଠି ଗୋଟେ ଭଉଣୀ ରୋଷେଇ କରୁଛି ମଟନ୍। ହେଲା 2 ନମ୍ବର ଭଉଣୀ ଏଠି ମଟନ୍ ରୋଷେଇ କରୁଛି। ଏଠି ଆଳୁ ଭଜା ହେଇଛି, ପିଆଜ ଜରା ହେଉଛି। ଭାଇ ବସୁଛନ୍ତି। ଇଏ ହେଲେ ମେନ୍ ଲୋକ ଆମର, ଏ ସମସ୍ତଙ୍କୁ ଏକଜୁଟ କରିଛନ୍ତି। ଆଉ ଇଏ ବାପା, ଆଉ ଇଏ ମୋ ବୋଉ ବଇଛି। ଏଠି ସବୁ ଛୁଆ ଟିକେ ସବୁ ଯାକ ଛୁଆ ଏଇଠି ଲୁଚିକି ବଇଛନ୍ତି ସବୁ। ହଁ, ମାଳ ମାଳ ହେଇକି ବୁଲୁଛନ୍ତି। ମଟନ ରୋଷେଇ କେତେବେଳେ ସରିବ? ଏ ସବୁ ଆଉ ଘର ହାଉସଫୁଲ, କେହି ନଥିଲେ ତାଙ୍କ ଛୋଟ ପରିବାରରେ ଏ ସବୁ ଜାଗା ଆସିକି ହାଉସଫୁଲ କରିଦେଲେ। ଆଉ ବଡ଼ ଭଉଣୀ ଆମର ନାହିଁ। ଆମେ ବଡ଼ ଭଉଣୀକି ବହୁତ ମିସ୍ କରୁଛୁ। ବଡ଼ ଭଉଣୀ ନାହିଁ, ପଳେଇଛି ସୁନ୍ଦରଗଡ଼। ଆଉ ଗୋଟେ ଭଉଣୀ, ସିଏ ବି ବହୁତ ମନ ଦୁଃଖ କରୁଛି। ଏଇଟା ହେଲା ଆମ ଭାଇର ଡିଜେ ସାଉଣ୍ଡ। ଦେଖ କେତେ ସୁନ୍ଦର ହେଇଛି। ହେଲା ସୁଶାନ୍ତ ଡିଜେ। ଲେଖା ହେଇନି ଭାଇ ନା? ହେଲେ ପୁରା ଏମିତି ଅଲରେଡ଼ି ସବୁବେଳେ ନଦା ହେଇକି ରହୁଛି ଗାଡ଼ିରେ। ସବୁ ଲାଇଟ୍ ଖଞ୍ଜା ହେଇଛି। ଏମିତି ଲାଗୁଛି ଆମ ଡିଜେଟା, ଟିକେ କମେଣ୍ଟରେ ଜଣେଇବେ। ବାଜି ନାହିଁ, ଖାଲି ଲାଇଟ୍ ଲାଗିଛି, ବାଜିବ ଏଇକା। ନାଚେ ମାମା।
ଏପଟେ ଆମର ମଟନ କଷା ଚାଲିଛି, ମଟନ କଷା।
ସତରେ ବାସ୍ନା ହଉଛି।
ଭାଇ, ସବୁ ପକେଇ ସାରିଲାଣି, ପିଆଜ ଫିଆଜ ସବୁ ପକେଇ ସାରିଲାଣି ନା? କ'ଣ କ'ଣ ପକେଇଲ ତମେ?
ହଁ।
ରୋଷେଇଆ ହେଲା ଭାଉଜ ଆମ ଝାଳରେ ପୁରା ଓଦା ହେଇଗଲାଣି। ଚୁଲିରେ ରୋଷେଇରେ ଟିକେ ଖାଇଲେ ଟିକେ ରୋଷେଇଟା ଟିକେ ଟେଷ୍ଟ ନିଆରା ଲାଗେ ନା? ନା ଭାଉଜ?
ହଁ।
କ'ଣ କ'ଣ ପକେଇଛ?
ଯାହା ପଡ଼ିବା କଥା ସବୁ ପଡ଼େ।
ଅଦା, ରସୁଣ, ପିଆଜ।
ଅଦା, ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ପାଉଡର, ଲଙ୍କା ଚୁନା, କାଶ୍ମୀରୀ ମିର୍ଚି ଏସବୁ ପଡ଼ିକିନା କଷା ହବ।
ମଟନ ମସଲା,
କଷା ହେଇସାରିଲା ପରେ ତାପରେ ମାଂସ ପଡ଼ିବ। ମାଂସ ପଡ଼ିକି ଆଉ ଟିକେ ଭଲକି ଟିକେ କଷା ହବ। ତାପରେ ଟିକେ କଷି ହେଇଗଲେ ଆଳୁ ପଡ଼ିକି ପାଣି ଦିଆହବ ଆଉ।
ଭାଉଜ ଆମର ଭଲ ଭାଉଜ ଆମର ଭଲ ମଟନ କଷା କରନ୍ତି, ମଟନ ତରକାରୀ ଭାଉଜ ଆମର ଭଲ ଟେଷ୍ଟ ରୋଷେଇ କରନ୍ତି। ଆଉ ପ୍ରଥମେ ଆମର ପାଣି ଭାଉଜ କଷା କଷି ସାରି ପାଣି ଦିଆ ସରିଲାଣି। ମଟନ ଭାଉଜ ଗୋଟେ ଯେମିତି ପିଠା ରଖିଛନ୍ତି, ଗୋଟେ ଧାନ ସୁହାଣ୍ଡି ଭଳିଆ ପିଠା କରିବାରେ ସିଏ ଇଏ କରୁଛନ୍ତି।
ଏଥର ପାଣି ଦିଆ ହେଇଗଲା, ଖାଲି ଫୁଟିବାକୁ ବାକି ଅଛି। ସିଝା ଜିନିଷ ସବୁ ଆଉ ଖାଲି ଫୁଟିଗଲେ ହେଇଗଲା ଆଉ।
ମାଂସ ସିଝା ହେଇଯାଇଛି।
ସିଝା ହେଇଯାଇଛି ମାଂସ, ଖାଲି ଫୁଟିଲେ ହେଲା।
ଆମର ମଟନ ତରକାରୀ ରେଡ଼ି ହେଇଗଲା, ଖାଲି ଖାଇବା ବାକି ଅଛି। ଭାଇ ଆମର କେତେ ବାଉଳି ଖାଉଛନ୍ତି ଦେଖ।
କଣ ମୁଁ ଖୋଲିଦେବି? ସାର୍, ଖୋଲିଦେବି?
ହଁ, ତମ ଦଙ୍ଗଳା ହେଇପଡୁନ।
ମୁଁ ଖୋଲିଦେବି।
ହେଲା, ଭାଇ ଖୋଲିଲେଣି।
ଆଗ ପଟା।
ଏ ଦେଖ କଣ ହଉଛନ୍ତି। ହଁ।
ମମି ଟିକେ
ଏ ଚାରି ଜଣ ସୈନ୍ୟ ଦଳ ଠିଆ ହେଇଗଲେ। ଏ ସବୁ କଣ ସିଏ କଣ ସବୁ ଓହ୍ଲେଇଲେଣି? କଣ କଣ ଢୋଲ ଦେଖେଇବ ନା କଣ?
ବଟମ ଖୋଲ, ସବୁ ବଟମ ଖୋଲ।
ତମେ ଓହ୍ଲେଇ ଦିଅ ସେଇଟା, ତମେ ତ ଖୋଲି ପାରିବନି।
160 ଟଙ୍କା ଥିଲା, ବର୍ତ୍ତମାନ 8 ଟଙ୍କା ପଇସା ପହଞ୍ଚି।
ଭିଡ଼ିଓ କରି ଛାଡ଼ିଦିଅ, ଦେଖିବି।
ଦେଖିଲ, ସେ କଣ ଦେଇଦେଲେ ପୁଣି କାହିଁକି?
ଖୋଲିବି।
ହଁ।
କଣ ମୁଁ କହିଲେ ମୁଁ ଖୋଲିଦେବି।
ତ ସାଟା ଓହ୍ଲେଇ ଦଉନ।
ଆମ ସେ ଲାଇଟ୍ ଆଗେ ସମସ୍ତେ ଆସେ, ଏଇଠି ଫଟୋ ଉଠିବେ।
ଦେଖିଲୁ ସେ କଣ ହଉଛି, ଦେଖିଲୁ, ଓହ୍ଲେଇ ଦେଲେ।
ମୁଁ ତମ ମଝିରେ ବସିବି।
ଭାଉଜ ବି ତାଙ୍କ ସାଙ୍ଗେ ଦେଖ କଣ ହଉଛନ୍ତି ଏଠି ଆସିକି। ତମ କଣ ମ୍ୟାରେଜ ଆନିଭର୍ସରୀ, କଣ ରାତିରେ କଣ ନାଚ ଡ୍ୟାନ୍ସ ହବ ନା କଣ?
ହେଇଠି।
ଦେଖିଲୁ, ଇଏ କଣ ହଲେଇଲେଣି, ଇଏ ହଲେଇ ଦେଇକି ହଲେଇଲେଣି କଣ।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi, another. ନେ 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 ରଙ୍ଗ ଟିକେ ଦେଲି। Once In a year, again another Holi, again another Holi.
ନା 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 ମାରିନା, ନା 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 ମାରିନା, ରଙ୍ଗ ମାରିନା ଏତେ ଖୋଲା ଖୋଲି।
ନେ ନେ ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, Holi. କୁଆଡ଼େ ଯାଉ, ମୁଁ ଛାଡ଼ିବିନି ଆଜି ଲୋ ଗୋରି।
ଥାଉରେ ଥାଉ, ମୁଁ ଲାଜି ଲାଜି ଯିବି ରେ ମରି।
ଏ କୁଆଡ଼େ ଯାଉ, ମୁଁ ଛାଡ଼ିବିନି ଆଜି ଲୋ ଗୋରି।
ଥାଉରେ ଥାଉ, ମୁଁ ଲାଜି ଲାଜି ଯିବି।
ବଢ଼ା ହେଇଗଲା। ସମସ୍ତେ ଖାଇବାକୁ ବସିଗଲେ। ଭାଇ ପରେ ବସୁନୁ।
ଆମର ବଡ଼ ଭାଇ ସବୁ।
ଭାଇ ତ ଖାଉନ, ସେମିତି କଣ ହଉଛ ଗୋଟେ?
ଏ ଖା, ମୁଁ ଖାଉଛି ନା, ଉଠୁ ଖାବ।
କାଇଁ?
ଆଉ 5 ବର୍ଷ ଖାଇବୁ, ଖାଇବୁ ଭଲ କି ଜମେଇ ଖାଇବୁ ଆଉ।
ନା, ଦେଇ 20 ବର୍ଷ ହେଲାଣି ଖାଇନି।
ସିଏ ତ ରାକ୍ଷସ ଭଳିଆ ହଉଛି। ସିଏ କହୁଛି ମୁଁ ପତର ସହିତ ଖାଇଦେବି।
ଦେଇ ଖାଇ ଦେଇ କହୁଛି ମୁଁ ବାନ୍ତି କରିବି।
ବାନ୍ତି।
ଦେଖିଲେ ସେ ଖାଉନି।
ଭାଇ, ସେ କଣ ସେଟା ହାଡ଼ ନା କଣ?
ଏଗୁଡ଼ା ସବୁ କଣ୍ଟା।
ତମେ ମାଉଁସଟା କଣ କଲ?
ମାଉଁସ ମୁଁ ଗିଳିଦେଲି।
ଆଉ ସେ କଣ୍ଟା ପୁଣି କିଏ ଖାଇବ?
କଣ୍ଟା ତୁ ଖାଇବୁ, ମୁଁ ମାଉଁସ ଖାଇବି, ତୁ କଣ୍ଟା ତୁ ଖାଇବୁ।
କଣ୍ଟା ମୁଁ ଖାଇବି? ମୁଁ କଣ ଗୋରୁ ନା?
ଆଉ ଭୁବନେଶ୍ୱର କାଇଁ ଯାଇଛୁ?
ମୋ କୁକୁର ନା କଣ?
କାଇଁ ଭୁବନେଶ୍ୱର ଖାଇବାକୁ ଆଇଛୁ ଟି?
ହଁ।
ଆଉ ଖାଇବୁ।
ମୁଁ ଖାଇସାରିଲେଣି ମାଉଁସ।
ଆଉ ତା ଦେହରେ ରସ ଅଛି, କଣ୍ଟା ଦେନେ ଆଉ।
ଭଗେଇ ତାଟି ଖାଲିଆ କରୁଥିଲି କଣ?
ବାପ ଘରକୁ ଆସିନୁ।
ହଁ।
କଣ 8 ଦିନ ତଳେ ଆଇଥିଲି ଜାଗର ଯାତ୍ରା ଟିକେ ଆଉ।
ଠିକ କଥା ଆଉ।
ଆଁ? 8 ଦିନ ତଳେ ଆଇଥିଲି, ଆଉ ପୁଣି ଆଜି କଣ ଆସି ଏମିତି ଆଉ କଣ ହଉଛି ଖାଇବୁଲି?
ଆଜି ତମେ କାଇଁ ଡାକୁଥିଲ?
ମୁଁ ଡାକିଦେଲି। ମୁଁ ଆମର ସାଦି ସାଲଗିରା।
କି ଗିରା?
ସାଲଗିରା।
କା ସାଥି ସାଲଗିରା?
ମୋର।
ତମର?
ମୋର, ମୋର ସ୍ତ୍ରୀ ନମିତାର।
ସାଦି ସାଲଗିରା ଭାଇଙ୍କର, ଭାଇ କହୁଛନ୍ତି। ବର୍ତ୍ତମାନ ଆମେ।